ଆମେ ଖାଇ ଛୁଟିରେ ବସିଥିଲୁ। ଖାଇ ଛୁଟିରେ କହିଛନ୍ତି କି ଯେମିତି ବି ହେଲେ ଚଳିବ, କିନ୍ତୁ ଆମେ ପାଟି କରୁନଥିଲୁ, ମୁଣ୍ଡ ତଳକୁ କରିକି ବସିଥିଲୁ। ସମସ୍ତେ ହସୁଥିଲେ ଏବଂ ପାଟି କରୁଥିଲେ, କିନ୍ତୁ ଆମେ କାହିଁକି ହସୁଛୁ ବୋଲି ଖାଲି ମୁଣ୍ଡ ଉପରକୁ ଉଠେଇଲୁ। ତାପରେ ଦେଇ ସମସ୍ତେ ହସୁଛନ୍ତି ଏବଂ ପିଟୁଛନ୍ତି ବୋଲି। ଆଉ ସାର୍ ଆମକୁ କ୍ଲାସ୍କୁ ନେଇ ବାଡ଼େଇଲେ। ଏମିତି ପ୍ରକାର ବାଡ଼େଇଛନ୍ତି କି ଆମେ କହି ମଧ୍ୟ ପାରୁନୁ। କେଉଁ କେଉଁ ଜାଗାରେ ବାଡ଼େଇଛନ୍ତି ଆମେ ବି ଜାଣିନୁ ସାର୍। ବହୁତ ବଥାଉଛି ଆମକୁ।
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଖେଳ ଶିକ୍ଷକଙ୍କ ନିର୍ଧୁମ ମାଡ଼। ଖେଳ ଶିକ୍ଷକଙ୍କ ମାଡ଼ରେ 5 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖେଳ ଶିକ୍ଷକ ଛାତ୍ରୀମାନଙ୍କୁ ବାଡ଼ିରେ ନିର୍ଧୁମ ପ୍ରହାର କରିଥିବା ଗୁରୁତର ଛାତ୍ରୀ ଓ ସେମାନଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଋତୁଙ୍ଗିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଖେଳ ଶିକ୍ଷକ ବିକ୍ରମ କେଶରୀ ବେହେରାଙ୍କ ବିରୋଧରେ ଆସିଛି ଏଭଳି ଗୁରୁତର ଅଭିଯୋଗ।
ଆମର ଝିଅମାନେ ଏଠୁ ଋତୁଙ୍ଗିଆକୁ ଏମ୍ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ଆମ ଝିଅ ନାଁ ହେଉଛି ମନସ୍ୱିନୀ ନାୟକ, ଆଉ ସେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଅଷ୍ଟମ ଶ୍ରେଣୀର ଅନେକ ଛାତ୍ରୀମାନେ ମଧ୍ୟ ଅଛନ୍ତି। ଯାହା ଆମେ ଦେଖିଲୁ କାଲି ଅଘଟଣ ଗୋଟେ, ଯାହାକି ପିଟି ସାର୍ ବିକ୍ରମ କେଶରୀ ବେହେରା ସେ ଏମିତି ମାରିଛନ୍ତି ଯେ ମାନସିକ ଟର୍ଚର ହେଲା ଭଳିଆ ଏମିତି ଗୋଟେ, ମାନେ ଯାହାକି ଆମେ କହିପାରିବୁନି।
ଭାତ ଖାଇବାକୁ ବସିଥିଲୁ। ତାପରେ ଟିକେ ହସିଲା ପାଇଁ ଭାତ ଖାଇସାରିଲା ପରେ ଶ୍ରୀ ବିକ୍ରମ କେଶରୀ ବେହେରା କ୍ଲାସକୁ ଆସି ବାଡ଼େଇଛନ୍ତି। 3ଟା ବାଡ଼ି ଭାଙ୍ଗିଲା। ମୋ ସହିତ ଆଉ ଅନେକ ଝିଅମାନେ ବି ମାଡ଼ ଖାଇଛନ୍ତି।
ସୂଚନା ଅନୁଯାୟୀ, ଗତକାଲି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ କିଛି ଛାତ୍ରୀ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେବା ସହ ହସାହସି ହୋଇଥିଲେ, ଯାହା ଦେଖି ସାର୍ଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ହସାହସିକୁ ନେଇ ଖେଳ ଶିକ୍ଷକ ବିକ୍ରମ କେଶରୀ ବେହେରା ବଦୁଙ୍ଗିଆ ଗାଁର ଛାତ୍ରୀଙ୍କୁ ନିର୍ଧୁମ ପିଟିଥିଲେ। ଶିକ୍ଷକଙ୍କ ମାଡ଼ ଏତେ ଜୋରରେ ଥିଲା ଯେ 5 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍କୁଲ ଛୁଟି ହେବା ପରେ ମାଡ଼ ଖାଇଥିବା ଛାତ୍ରୀମାନେ ଘରକୁ ଫେରିବା ପରେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ସେମାନଙ୍କୁ ସ୍ଥାନୀୟ ବୁଡାଗୁଡ଼ା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ।
ମୋ ଝିଅ ଏଇଠୁ 5 କିଲୋମିଟର ଦୂରେ ଋତୁଙ୍ଗିଆ ଏମ୍ ଇ ସ୍କୁଲରେ ପାଠ ପଢ଼ୁଛି। ଆଉ ତାହାଙ୍କୁ ଟିଚର ସେ ପିଟି ସାର୍ ଆଜ୍ଞା ମାରିଛନ୍ତି। ଆଉ ସେଥିପାଇଁ ରାତିରେ ଆସିକି 6ଟା ବେଳେ ମୁଁ ନଥିଲି ଘରେ। ତାପରେ ସେ ଆସିଲେ, ଆସିଲା ପରେ ଦେଖୁଛନ୍ତି ଯେ ହାତ ବହୁତ ଫୁଲି ଯାଇଛି। ତାପରେ ତାଙ୍କ ମା ଟିକେ ତେଲରେ ମାଲିସ କଲେ। ତେଲରେ ମାଲିସ କଲା ପରେ ଟିକେ ମୋତେ କହିଲେ, ବାପା, ଟିକେ ବହୁତ ବଥା ହେଉଛି।
ଆମର ଛୋଟ ଛୋଟ ଛୁଆମାନେ ଋତୁଙ୍ଗିଆ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଥିଲେ। ଆଉ ସେ ସମୟରେ ସାର୍ମାନେ ଖାଇଲା ସମୟରେ ଯେଉଁ ପରି ମାଡ଼ ମାରିଛନ୍ତି, ତାହା ଆମେ କହି ବି ପାରୁନୁ। ଯେଉଁ ଯେଉଁ ଜାଗାରେ ମାଡ଼ ମାରିଛନ୍ତି, ତାହା ବି ଆମେ ବର୍ଣ୍ଣନା କରିପାରୁନୁ। ଆଉ ଏପରି ମାଡ଼ ନ ମାରାଯାଉ କୌଣସି ଛାତ୍ରଛାତ୍ରୀମାନଙ୍କୁ।
ତେବେ ଏପରି ଘଟଣା ପରେ ଛାତ୍ରୀମାନେ ଭୟଭୀତ ହୋଇଥିବା କାରଣରୁ ବିଦ୍ୟାଳୟରୁ ଘରକୁ ଫେରାଇ ନେଇଛନ୍ତି ଅଭିଭାବକ। ଏଥିସହ ଖେଳ ଶିକ୍ଷକ ବିକ୍ରମ କେଶରୀ ବେହେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଛାତ୍ରୀଙ୍କୁ ସ୍କୁଲ ପଠାଇବାକୁ ମନା କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ।
ଏ ବିଷୟରେ ମୁଁ ଜାଣିଛି, ବିକ୍ରମ କେଶରୀ ବେହେରା ଋତୁଙ୍ଗିଆ ୟୁପି ସ୍କୁଲ କାମ କରନ୍ତି। ସେ ଅଛନ୍ତି ପିଟି ମାଷ୍ଟର ଅଛନ୍ତି। ମୁଁ ଶୁଣିବାକୁ ପାଇଲି ଯେ ସମ୍ପୂର୍ଣ୍ଣା ବଳିଆ ସିଂ ଅଷ୍ଟମ ଶ୍ରେଣୀ ପିଲାକୁ କ'ଣ ମାଡ଼ ମାରିଛନ୍ତି। ମୁଁ ଭଲ ଅବଗତ ଅଛି ମୁଁ। ଆଉ ଅଷ୍ଟମ, ତା ସହିତ ଅଷ୍ଟମ ଶ୍ରେଣୀ ପିଲା ଚାରିଟା ମାଡ଼ ହେଇଯାଇଛି ବୋଲି ମୁଁ ଯାହା ଶୁଣୁଛି। କିନ୍ତୁ ଯଦି ସତ ହୋଇଥାଏ, ତାହେଲେ ତାଙ୍କ ଆକ୍ସନ୍ ନିଆଯିବ। ସିଆର୍ସି କହିଲେ, ସାର୍, ମୋ ହାତ ଦେଖିଲି, ହାତରେ ମାଡ଼ ହେଇଥିଲା, ଆଉ ଇନର ପାର୍ଟଟା ମୁଁ ଦେଖିପାରିଲିନି। ଆଉ ସେମିତି କିଛି ମୁଁ ଜାଣିନାହିଁ, ମୁଁ କହିଲି ସିଆର୍ସି।
ଜୀବନରେ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ ମଧ୍ୟ ଖୁବ୍ ନିଆରା ହୋଇଥାଏ ଗୁରୁ ଶିଷ୍ୟଙ୍କ ସମ୍ପର୍କ। ସେଥିପାଇଁ ତ ଦୁନିଆରେ ସବୁଠାରୁ ଉଚ୍ଚ ସ୍ଥାନ ଗୁରୁଙ୍କୁ ଦିଆଯାଇଛି। ଯଦି ବିଦ୍ୟାଦାନ କରୁଥିବା ଶିକ୍ଷକଙ୍କ ସ୍ୱଭାବ ଏଭଳି ହେବ, ଯଦି ବିଦ୍ୟାଳୟରେ ହିଁ କୁନି କୁନି ପିଲାଙ୍କୁ ଏଭଳି ନିର୍ଯାତନା ଦିଆଯିବ, ତାହେଲେ ଆଗାମୀ ଭବିଷ୍ୟତ କ'ଣ ଯେ ହେବ, ତାହା ତ ଆପଣମାନେ ଅନୁମାନ କରିପାରୁଥିବେ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।